ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଗର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେୟାର କରିଥିଲି ଆଉ ଆମେ ବରଗଡ଼ ଯାଇଥିଲୁ, ରିଙ୍ଗ ସେରେମନି, ପିନ୍ଧାନି, ଗୁଆଚୁପା ତିନିଟା ଥିଲା ଶିବାନୀର। ସେଟା ଅଧା ଭିଡ଼ିଓ ତ ସେୟାର କରିସାରିଲିନ, ଆଜି ଅଧା ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ଆଜିର ବ୍ଲଗ୍ ବି ବହୁତ ଭଲ ଲାଗ୍ବା। ଭଲ ଲାଗ୍ବା ବେଲେ video please like, comment, share ଆଉ ସବସ୍କ୍ରାଇବ୍ କରବାର୍ ଟିକେ ନାଇଁ ଭୁଲବେ। ରିଏଲ୍ ଭଏସ୍ଟା ମୁଇଁ କେନ୍ କେନ୍ ଠାନେ ଦେଇ ନି ପାରି, ସରି ଫ୍ରେଣ୍ଡସ୍ ମାନେ, ଯେହେତୁ ସଙ୍ଗ୍ ବାଜୁଛେ, ସଙ୍ଗ୍ ବାଜିଲେ ୟୁଟ୍ୟୁବ୍ର ଖିଲାଫ କପିରାଇଟ୍ ଆସିଯାଏସି, ସେଥିର୍ଲାଗି ଟିକେ ଇଗ୍ନୋର କରବେ। ଗୋଟେ ଝିଅ ଏକା ଜାନବା ଏଇ ଟାଇମ୍ରେ କେନ୍ତା ଲାଗ୍ସି ଯେ ଇଆଡ଼େ ସଜେଇ ସୁଜା ନି ହେଲେ ବି ନି ଚଲେ। ଇହାଦେ ଯୁଗ ଯେନ୍ତା ଚାଲିଛେ ଯେ ଆଉ ଯେତେ ମନ ଦୁଃଖ ଲାଗଲେ ବି ନିକେ କାନ୍ଦୁ, ପୁରା କନ୍ଦା ବି ଲାଗୁଥିସି, ବାକି ମେକଅପ୍ ଖରାପ ହେଇଯିବା ବୋଲିକିରି ସମସ୍ତେ କହେସନ୍, ଆମେ ବି କହୁଛୁଁ, ଆଉ ଜଣେ ବି କହୁଛେ। ଯେହେତୁ ଇହାଦେ ଫଟୋ ଭିଡ଼ିଓ ଏଇସବୁ ଜିନିଷ୍ ମେମୋରି ହେଇକି ରହିଯିବା, ସେଥିର୍ଲାଗି ନିକେ କାନ୍ଦବାର୍ ଲାଗି ବି ମନା କରସନ୍। ସତ୍ କଥା କହେବାର୍କେ ଗଲେ, ଯେହେତୁ ସବୁଦିନ ଏଇ ମେମୋରିଟା ରହିଯିବା, କାନ୍ଦୁଥିବ ବେଲେ ମୁଁ ଯେନ୍ତା କରି ହେଲେ ବି ଟିକେ ଖରାପ ହେଇଯାଏସି। ସମସ୍ତେ ତ ଇହାଦେ ମେକଅପ୍ ନଉଛନ୍, ଜାନୁଛନ୍ ଆପଣମାନେ, ଯେନ୍ତା ଯୁଗ ଚାଲିଛେ ସେନ୍ତା ହିସାବେ ଏକା ଚଲବାର୍କେ ପଡ଼ବା। ଆଗରୁ ଏତ୍କି କାଣା ଏତ୍କି ପରମ୍ପରା ବେଲେ ପରମ୍ପରା ତ ଥିଲା, ବାକି ଏତ୍କି ସଜବାଜ ଏନ୍ତା ହିସାବେ ନି ଥାଇ। ଆଉ ଯେତ୍କିରି ତାମାନେ ରୀତି ରିବାଜ କରୁଥିଲେ, ବାକି ଏନ୍ତା ଯେନ୍ ଇହାଦେ ଫଟୋ ରହେବା କି ଭିଡ଼ିଓ ରହେବା, ସବୁ ମେମୋରି ସବୁଦିନେ ରହିଯିବା ବୋଲିକି ଯେନ୍ତା ହିସାବେ ସଜାସୁଜି କରି ସବୁ କାମ ଧାମଟା ହଉଛେ, ଆଗରୁ ତ ହେସବୁ ଜିନିଷ୍ ନି ହଉଥାଇ। ସେଥିର୍ଲାଗି ବୋଲି ଇହାଦେ ନିକେ ମନ୍ ଭିତରେ ଦୁଃଖ ଥିଲେ ବି ନିକେ କାନ୍ଦି ନି ହୁଏ, ଯେହେତୁ କାନ୍ଦମା ବେଲେ ମେକଅପ୍ଟା ଖରାପ ହେଇଯିବା, ସବୁଦିନେ ମେମୋରି ରହିଯିବା ଆମର୍। ସେଥିର୍ଲାଗି ବୋଲିକିରି ଝିଅମାନଙ୍କର ମନ୍ ଭିତରେ ଦୁଃଖ ଥିସି, ଫିର୍ ବି କାନ୍ଦି ନି ପାରବାର୍। କେନ୍ ଝିଅକେ ଦୁଃଖ ନି ଲାଗେ କହ ତ? ଏନ୍ତା ଟାଇମ୍ କି ଗୁଟେ ଘରେ ତାମାନେ ଏତ୍କି ବରଷ ତକ୍ ରହିଥିବ, ଯେତେ ବି ବରଷ ହଉ, କମ୍ ସେ କମ୍ 15ରୁ ଉପରେ ବରଷ ତ ଯେନ୍ତା କରି ହେଲେ ବି ରହେବ। 15 କେଁ 18, 20 ବରଷ ତକ୍ ବି କହୁଛେ କି 25 ବରଷ ତକ୍ ବି ରହେବ ଗୁଟେ ଘରେ। ଆଉ ସେ ଘରର୍ ସମସ୍ତଙ୍କୁ ଛାଡ଼ିକିରି ଫେର୍ ଆଉ ଗୁଟେ ଘରକେ ଯିବ ଯେ କେତେ କଷ୍ଟ ଲାଗ୍ବା ଭାବି ଦେଖୁନ୍, କେତେ ନି ଦୁଃଖ ଲାଗୁଥିବା। ସେନର୍ ପରିବେଶ କେନ୍ତା ଥିବା, ସେନେ ଖାପ ଖୁଆଇକିରି ଚଲି ପାରବ କି ନି, ଏନ୍ତା ତାମାନେ ମନ୍ ଭିତରେ ବହୁତଟେ ଭାବନା ଆଏସି, ଯେନ୍ଟାକି ଗୁଟେ ଝିଅ ଏଖା ବୁଝିପାରସି।
ଓ ସଞ୍ଜୟ ଆଜ୍ଞା, ପାନ ପତର ଦେବାର କଥା ଯିବ। ଠିଆ ଠିଆ ହେଇକରି କହୁନ୍। ଠିଆ ଠିଆ ହଉନ ଆଜ୍ଞା, ଠିଆ ହେବା। ବୁଲାବୁଲି ହଉନ୍।
ଇମାନେ ଦୁଇ ଜଣ ଇଟା ସନ୍ଧି ସନ୍ଧି ଦେଖୁନ୍, ଜଣେ ବରଗଡ଼ ଆଉ ଜଣେ ସମ୍ବଲପୁରର। ଆଉ ବହୁତ ଭଲ ଲାଗଲା ଦେଖିକିରି, ସମସ୍ତେ ବହୁତ ଖୁସି ମିଜାଜର, ଯେତ୍କି ବି ଆସିଥିଲେ ସମସ୍ତଙ୍କୁ ଦେଖିକିରି ବହୁତ ଭଲ ଲାଗଲା। ସମସ୍ତେ ସମସ୍ତଙ୍କ ସାଙ୍ଗେ ବହୁତ ସୁନ୍ଦର ହିସାବେ ମିଶୁଥିଲେ। ଆଉ ଏଇଟା ତ କହିଲି ମୁଇଁ ଆର ଆପଣମାନଙ୍କୁ, ପରମ୍ପରା ଚାଲିଛି। ଆଉ ଏଠାନୁ ତାମାନେ ନିଜର ଝିଟା ଅଲଗା ଲୋକର ହେଇଯିବା, ବାପ୍କେ ବି କେତେ ଦୁଃଖ ଲାଗୁଥିବା ଭାବି ଦେଖୁନ୍। ବାକି ବାପ୍ ଟିକେ ତାର୍ କର୍ତ୍ତବ୍ୟ କରୁଥିସି, ସେ ଯେନ୍ ଯେନ୍ ତାମାନେ କାମ କରବାର୍ କଥା ବାଧ୍ୟ ନି କଲେ ନି ଚଲେ। ଯେତେ ମନ୍ ଭିତରେ ଦୁଃଖ ଥିଲେ ବି ସେ ମୋର୍ ଝି କେନ୍ତା କରି ସୁଖେ ରହେବା ନିକେ ସେଟା ସବୁବେଲେ ଚେଷ୍ଟା କରସି। ଗୁଟେ ବାପ୍ ନିକେ ସେ ଜିନିଷ୍ର ଚିନ୍ତାରେ ସବୁବେଲେ ଥିସି, ତାର୍ ଝିର ବିଦାୟ ସରବାର୍ ତକ୍। ତାର୍ ପରେ ପରେ ବି ଯେନ୍ ଝି ଆଏସି, ମୋର୍ ଝି କେନ୍ତା କରି ମୋର୍ ଘରୁ ଖୁସି ଖୁସି ଯାଉ, ସବୁବେଲେ ବାପ୍ ଗୁଟେ ସେଟା ଚେଷ୍ଟା କରସି।
କିନ୍ତୁ ବାପ୍ର ଭାବନାକେ ଆମେ କିଏ ବୁଝି ନି ପାରୁ। ସେ କାନ୍ଦି ନି ପାରେ ଠିକ୍ ହେ, ବାକି ତାର୍ ମନ୍ ଭିତରେ ବହୁତ କିଛି ଆଶା ଥିସି କି ମୋର୍ ଝି ଗୁଟେ ଯିବା ଭଲ୍ ଘର୍କି, ଆଉ ବୋଲେ ଭଲ୍ ଘରେ ଗୁଟେ ଦେଖ୍ସି ମୋର୍ ଝି ଯେନ୍ତାକରି ସୁଖ ଶାନ୍ତିରେ ସେନେ ରହେବା, କିଛି କଥା ନି ଶୁନ୍ବା। ଇ ସବୁ ଭାବନାଟା ବାପାର୍ ମନେ ବି ଥିସି। ଆମେ ମା ମାନେ କହୁଛେଁ କାନ୍ଦି ଦଉଛୁଁ, କିନ୍ତୁ ବାପା ମାନେ ତାକର୍ ମନ୍ ଭିତରେ ରଖିଥିସନ୍ ଆଉ କାନ୍ଦି ନି ପାରନ୍ ହେ ଗୁଟେ କଥା ନ। ବାବୁ ତ ନି ଆସ୍ତେ ପହେଲାରୁ, ପଛେ ଏଇଟା ଆସିଲେ, ହଁ, ତା 1:30 ବଜେ ଆଡ଼େ ଆସିଛନ୍। ତାର୍ ପରେ ପରେ ଆମେ ଖାନା ପିନା କରିଛୁଁ। ଖାନା ପିନାରେ ବହୁତ ସାରା ଆଇଟମ୍ ଦେଇଛନ୍। ମୁଇଁ ତ କହି ନି ପାରେ, ଆପଣମାନେ ଚାଲୁନ୍ ଭିଡ଼ିଓରେ ଦେଖୁନ୍। ପୁରା 15ଟା ଆଇଟମ୍ ଦିଆ ହେଇଥିଲା। ମୁଇଁ ତ ଏଇନେ କହି ନି ପାରେ କମ୍ ହେଇଛି କି ବେଶୀ ହେଇଛେ। ପୁରା 15ଟା ଆଇଟମ୍ ଦିଆ ହେଇଥିଲା, ଆପଣମାନେ ଦେଖୁନ୍। ଆଉ ମାଛ, ମାଂସ, ତାପରେ ଚିଙ୍ଗ୍ରି, ରକ୍ତି ପୁଟା, ସାଧା ଆଇଟମ୍ ତ ବି ବହୁତଟେ ଦିଆ ହେଇଥିଲା। ଏନ୍ତାକରି ମୁଇଁ ଯାହା ଗଲି ନିକେ ପୁରା 15ଟା ଆଇଟମ୍ ଦିଆ ହେଇଥିଲା। ଏନେ ରାବଡ଼ି ବି ଦିଆ ହେଇଥିଲା, ପଛେ ଦିଆ ହେଇଥିଲା, ସେଟା ମୁଇଁ ନି ସୁଟିଂ କରିନ। ଆଉ ବହୁତ ପୁରା ଭଲ୍ ଲାଗୁଥିଲା ସବୁ କିଛି। ଆଉ ଗୁଟେ ଗୁଟେ କରି ନା କେତେ ଧର୍ମି, ଦେଖୁନ୍ ଆପଣମାନେ ଭିଡ଼ିଓ ଥି ଦେଖିଦଉନ୍ କେତେ ସାରା ଆଇଟମ୍ କରିଥିଲେ ଯେ। ଆଉ ମୁଇଁ ଆର୍ କାଣା କହେମି, ମତେ ତ ସବୁ ପୁରା ବହୁତ ଟେଷ୍ଟି ଲାଗୁଥିଲା ଆଉ ସମସ୍ତେ ବି ବହୁତ ଭଲ୍ ଲାଗୁଥିଲା ବୋଇଲେ।
ଦିଦି ପୁରା ଆଣୁଛେ ଖାନା। ତୁଇ କାଁ ତୋର ଗୋଟେ ଦନା ପଡ଼ିଯିବ, ତୋର ଗୋଟେ ଦନା ପଡ଼ିଛି। ଏ ବେଟା, କାଣା କାଣା ଖାଉଛୁ କହ। ହାଁ, କହ ଟିକେ। ହାଁ, କହ କହ। ନା, ମୋ ଟୋଟାଲ କହ, ଭିଡ଼ିଓ କରୁଛେ।
ରାପନ ନିଅ କେନ୍ଟା ଯେ?
ଇଆଡ଼କେ ଆସ, କେନ୍ଟା ଯେ?
ନିଅ।
କେନ୍ଟା?
ଏଇଟା ପାନମୁହୁରି, ଏଇଟା।
ଏଇଟା ଡିଜାଇନ ବାଲା, ହଁ। କଲରିଂ ବାଲା, ଏଇଟା ସାଦା ବାଲା।
ହଁ।
ଚୁନ୍ କାହାର
କାହାରି ନି ଦେଇ।
ସବୁ ସାଦା ସିଧା ମାର୍କା ପିଟା।
ମିଠା ମିଠା।
ଏଟା କାଣା ବାବୁ, କଲଗେଟ୍ କେ?
କ୍ଲୋଜଅପ୍, କ୍ଲୋଜଅପ୍ ପାଇ ଦେଇଛେ। କଲଗେଟ୍ ଧୋବଟା, ଏଇଟା ଲାଲଟା।
10 ଟଙ୍କିଆ ଜି।
ସୁପାରି ଦେମି?
ନାଇଁ, ସୁପାରି ନି ଦିଅ ବୁଆ।
ସୁପାରି କାହାର ଦିନ?
ସବକର ଦାଁତ ମାନେ ଭାଙ୍ଗିଗଲାନ। ସବକର ଦାଁତ ଭାଙ୍ଗିଗଲାନ, କିଏ ନି ଚାବିବାର। ଖାନା ସରିଗଲା, ଚାଲଲା ଇହାଦେ ଡ୍ୟାନ୍ସ ମାନେ। ଆଉ ପିଲା ଟୁକେଲ୍ ତ ରେଡ଼ି ନି ହେଇଥାଇତେ, ହେଥିର୍ଲାଗି ବାକି ଯେତେ ମାନେ ଥିଲେ ସମସ୍ତେ ଇଟା ଏନ୍ଜୟ କରୁଥିଲେ। ଆଉ ଇଟା ନ ଲାଇଫ୍ ଏ, ଯେତେ ପାରୁଛନ୍ ଏନ୍ଜୟ କରୁନ୍, କେତେବେଲେ କାର୍ କାଣା ହେବା ଯେ କିଏ ଜାନିଛେ। ବଞ୍ଚିଥିବାର୍ ତକ୍ ଏନ୍ଜୟ ଟିକେ ଟିକେ କରୁଥିବାର୍ କଥା। ସବୁବେଲେ ତ କାମ୍ ଧନ୍ଦାରେ ବିଜି ରହୁଛୁ ଆମେ, ଏନ୍ତା ଟାଇମ୍ ମିଲେନି। ସମସ୍ତେ ନିଜର୍ ନିଜର୍ ଟାଇମ୍ ସ୍ପେଣ୍ଡ କରୁନ୍, ବେଲେ ଗୀତ୍ ଗାଇକରି, ନାଚିକରି, ଯେନ୍ତା କରି ହଉ ନିଜର୍ ଲାଇଫ୍କେ ଟିକେ ଏନ୍ଜୟ କରବାର୍ କଥା। ମତେ ତ ବହୁତ ଭଲ୍ ଲାଗ୍ସି। ସବୁ କିଛି ଟିକେ ଟିକେ ମୁଇଁ କ୍ୟାପଚର୍ କରିଛେଁ ଆପଣମାନଙ୍କର୍ ସାଙ୍ଗେ ଏଇଟା ସେୟାର କରବାର୍ ଲାଗି ବୋଲି। ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମର୍ ଝିଅ ପୁଅ ତ ରେଡ଼ି ନି ହେବାର୍ ତେଲ୍, ବେଲେ ବାକି ମାନେ ଏଇଟା ଡ୍ୟାନ୍ସ ମାନେ ଦଉଛନ୍। ଆଉ ଏଇ ଜାଗାରେ ଡ୍ୟାନ୍ସର ବେଲେ ସଙ୍ଗ୍ ମାନେ ଦେମି ବେଲେ ତ କପିରାଇଟ୍ ଆସିଯାଏସି, ଆପଣମାନଙ୍କୁ କହିସାରିଛେଁ। ବାକି ବହୁତ ଭଲ୍ ଲାଗିଥିତା ସେ ସାଉଣ୍ଡଟା ଦେଲେ। ତାପରେ ଏଇଟା ଦେଖୁନ୍, ଝିଅର ଶ୍ୱଶୁର ଆଉ ବୋଧେ ତାକର ଶାଲୀ କି କାଣା ଯେ ମୁଇଁ ଭଲ୍ କିନା ନି ଜାନବାର୍ ତେଲ୍। ସେମାନେ ଏଇଟା ଡ୍ୟାନ୍ସ କରୁଥିଲେ, ସମସ୍ତେ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ଆଉ ପୁରା ବେଲେ ରିଙ୍ଗ ସେରେମନି ହେବାର୍ ଆଗରୁ ଏଇଟା ସବୁ ମଜାମସ୍ତି ଚାଲିଥିଲା। ଦେଖୁନ୍, କ୍ୟୁଟ୍ କ୍ୟୁଟ୍ ଛୁଆମାନେ କେତେ ସୁନ୍ଦର ନାଚୁଛନ୍, ପୁରା ମସ୍ତ ନାଚୁଥିଲେ। ଆଉ ମୁଇଁ ଏଇଟା ଟିକେ ଟିକେ କ୍ୟାପଚର୍ କରି ଦେଇଛେଁ। ଦେଖୁନ୍, ଯେନ୍ ପିଙ୍କ କଲର୍ର ଯେନ୍ ଡ୍ରେସ୍ ପିନ୍ଧିଛନ୍ ଝିଅ, ବହୁତ ସୁନ୍ଦର ନାଚୁଥିଲେ, ହେଥିର୍ ବି ତାକରଟା ବି ଏଇଟା କ୍ୟାପଚର୍ କଲି। ଆଉ ଏଇ ଜାଗାରେ ଏଇଟା ମ୍ୟୁଜିକ୍ ବାଜୁଛେ, ହେଥିର୍ ମୁଇଁ ସାଉଣ୍ଡଟାକେ ମ୍ୟୁଟ୍ କରିଦେଇଛେଁ। ଇନେ ଯେନ୍ଟା ବେଲେ ଆମର୍ ଝିଅର ଶାଶ୍ ହେବେ, ତାଙ୍କର୍ ମୁଦିଟା ହଜି ଯାଇଥିଲା, ସେ 2 ଘଣ୍ଟା ପରେ ପାଇଲେ ବେଲେ ଏଇନା ଫେର୍ ପିନ୍ଧା ପୁନ୍ଧି ହେଲେ। ସେ ଜିନିଷଟା ମୁଇଁ ବେଶୀ ଭଲ୍ କରି କ୍ୟାପଚର୍ ନି କରି। ତାର୍ପରେ ଏଇଟା ଦେଖୁନ୍, ସେ ମ୍ୟାଡ଼ାମ୍ ଦେଖଉଥିଲେ ଯେ ଏଇଟା ବେଲେ ମୋର୍ ମୁଦି ହଜି ଯାଇଥିଲା, ହେଥିର୍ଲାଗି ଆମେ ପିନ୍ଧା ପୁନ୍ଧି ହେଲୁ ବୋଲିକି ଏଇଟା ଏଇନା କହୁଥିଲେ। ତାର୍ପରେ ଦୁଇ ଜଣ ଦେଖୁନ୍, ଏଇଟା ଡ୍ୟାନ୍ସ କରି କରି ଟିକେ ଏନ୍ଜୟ କଲେ ଆଉ ବହୁତ ଭଲ୍ ଲାଗୁଥିଲା ଦେଖବାର୍ ଲାଗି ସବୁ କିଛି। ଆପଣମାନଙ୍କୁ ଭଲ୍ ଲାଗୁଛେ କି ନିଜେ କମେଣ୍ଟ କରିବେ।
ଦେଖିଲେ ତ ଫ୍ରେଣ୍ଡସ୍, କେନ୍ତା ହେଲା ରିଙ୍ଗ ସେରେମନି ଯେ। ଆଉ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ଠିକ୍ ଅଛି, ଜୁହାର, ରହିଲି।